ଜଳସମ୍ପଦ ବିଭାଗ ପାଇଁ 2023-24 ଜଳସେଚନ ବର୍ଷ ହେବାକୁ ଯାଉଛି। ଚଳିତ ବର୍ଷରେ ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ତେବେ ନିକଟରେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ସେଥିରେ 2023-24 ବର୍ଷ ପାଇଁ କେଉଁ କେଉଁ ଦିଗ ଏବଂ ପ୍ରକଳ୍ପକୁ ପ୍ରାଥମିକତା ଦିଆଯିବ, ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଚଳିତ ବର୍ଷରେ ବିଭାଗ ପକ୍ଷରୁ 30ଟି ନୂଆ ଅନ୍ତଃପ୍ରବାହୀ ଜଳଭଣ୍ଡାର ପ୍ରକଳ୍ପ ବା ଇନଷ୍ଟ୍ରିମ୍ ଷ୍ଟୋରେଜ ହାତକୁ ନିଆଯିବ। ଏହାଦ୍ୱାରା ବିପୁଳ ମାତ୍ରାରେ ଜମିକୁ ଜଳସେଚନ କରାଯିବା ସହ ପାନୀୟ ଜଳ ଭଳି ସମସ୍ୟାକୁ ଦୂର କରାଯାଇପାରିବ। ଏହି ବର୍ଷ ଅନେକ ବୃହତ୍ ଏବଂ ମଧ୍ୟମ ଧରଣର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ମଞ୍ଜରୀ ଜଳସେଚନ ପ୍ରକଳ୍ପ, ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ ସମେତ ଆଉ ଦୁଇଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଯୋଜନା ହୋଇଛି। ଏହାସହ ଚଳିତ ଆର୍ଥିକ ବର୍ଷରେ ବିଭାଗ ପକ୍ଷରୁ ଛଅଟି ନୂଆ ବୃହତ୍ ଏବଂ ମଧ୍ୟମ ଧରଣର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ବୈଠକରେ ସୂଚନା ଦିଆଯାଇଛି। ଏହାସହ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ଭାଗ୍ୟ ବଦଳିବ। ଲୋୟର ସୁକ୍ତେଲ ପ୍ରକଳ୍ପରୁ ହେବ ଅଣ ଜଳସେଚନ ଜମିକୁ ଜଳସେଚନର ବ୍ୟବସ୍ଥା। କେନାଲ ବଦଳରେ ପାଇପ୍ ଯୋଗେ କରାଯିବ ଜଳସେଚନ। ପୂରଣ ହେବ ଜିଲ୍ଲାବାସୀଙ୍କ ସ୍ୱପ୍ନ। ଡ୍ୟାମ୍ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜୁନ୍ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 210 ମିଟର ଗଭୀର ଥିବା ଏହି ପ୍ରକଳ୍ପର ଜଳଧାରଣ କ୍ଷମତା ହେଉଛି 206 ମିଟର। ତେବେ ବର୍ତ୍ତମାନ ସୁଦ୍ଧା 95% ସମ୍ପୂର୍ଣ୍ଣ ହୋଇଛି ଡ୍ୟାମ୍ କାମ ଏବଂ ମାଟି ଆଡ଼ିବନ୍ଧ କାମ 75% ଶେଷ ହୋଇଛି। ତେବେ ଜୁନ୍ ସୁଦ୍ଧା ଡ୍ୟାମ୍ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।